ଗରିବ ଲୋକଙ୍କ ଜୀବନକୁ ସହଜ କରିବାକୁ ସରକାରଙ୍କ ମାଳମାଳ ଯୋଜନା। ହେଲେ ବାସ୍ତବରେ ଏ ଯୋଜନାରୁ ଉପକୃତ ହେଉନାହାନ୍ତି ଗରିବ ଅସହାୟ ପରିବାର। ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ଅନେକ ସମୟରେ ଆମ ବିଧି ବ୍ୟବସ୍ଥା ମଧ୍ୟରେ ଅନେକ ପରିବାର ଯୋଜନାରୁ ବଞ୍ଚିତ ହୋଇ ରହିଯାଆନ୍ତି। ଏଭଳି ଏକ ଅସହାୟ ପରିବାର, ଯେଉଁ ପରିବାର ନିକଟରେ ସମସ୍ତ ସରକାରୀ ଯୋଜନା ଆଜି ମଧ୍ୟ ଅପହଞ୍ଚ ହୋଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମଠ ସରସିଂ ଗ୍ରାମରୁ ଆସିଛି ଏଭଳି ଅଭିଯୋଗ। କାନ୍ଦି କାନ୍ଦି ପ୍ରଶାସନ ପାଖରେ ଅଭିଯୋଗ କରୁଛନ୍ତି ଅସହାୟ ମହିଳା। ମହିଳା ଜଣକ ହେଉଛନ୍ତି ମଠ ସରସିଂ ଗ୍ରାମର ରଞ୍ଜିତା ପାଳ। ମହିଳାଙ୍କ ସ୍ୱାମୀ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଏବେ ପକ୍ଷାଘାତ ରୋଗୀ। ଘରର ରୋଜଗାରିଆ ସ୍ୱାମୀ ଦୀର୍ଘ 3ରୁ ଉର୍ଦ୍ଧ୍ୱ ବର୍ଷ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ମିଳୁନି କୌଣସି ସରକାରୀ ସହାୟତା।
ସରକାରୀ ଯୋଜନା ଆମକୁ ମିଳିବାକୁ ଯଦି ଯୋଗ୍ୟତା ଅଛି ବୋଲେ ଦିଅନ୍ତୁ, ଯଦି ଯୋଗ୍ୟତା ନାହିଁ ଯଦି ନାହିଁ କରିଦିଅନ୍ତୁ।
ତମର ଯୋଗ୍ୟତା ଅଛି ମା, ଆମେ ମନା
ଯୋଗ୍ୟତା ଅଛି ହେଲେ ଦିଅନ୍ତୁ ଆଜ୍ଞା।
ସେପଟେ ଆବାସ ଗୃହଟିଏ ପାଇବା ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ମହିଳା। କେହି ଶୁଣୁନାହାନ୍ତି, ଓଲଟା ହାତଗୁଞ୍ଜା ମାଗୁଥିବା ଅଭିଯୋଗ କରିଛନ୍ତି ମହିଳା। ଏନେଇ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣିରେ ମହିଳା ଜଣକ କାନ୍ଦି କାନ୍ଦି କାକୁତି ମିନତି ହୋଇ ସହାୟତା ପାଇଁ ଅଧିକାରୀମାନଙ୍କୁ ନିବେଦନ କରୁଥିବା ଦେଖିବାକୁ ମିଳିଛି। ଏହି ପରିବାରକୁ ପକ୍କା ଘରଟିଏ ମିଳିନାହିଁ। ସରକାରୀ କାର୍ଯ୍ୟାଳୟର ନାଲି ଫିତା ତଳେ ଗରିବ ଖଟିଖିଆଙ୍କ ଦୁଃଖ ଦୁର୍ଦ୍ଦଶାକୁ ଚାପି ରଖି ଦିଆଯାଉଥିବା ଅଭିଯୋଗ ହୋଇଛି। ଗଣ୍ଡାଏ ଦାନା ଓ ସୁରକ୍ଷିତ ଆଶ୍ରୟ ଖୋଜୁଥିବା ପରିବାରର ପିଲାମାନେ ଅତି ଦୁର୍ଦ୍ଦଶା ମଧ୍ୟରେ ପାଠ ପଢ଼ୁଛନ୍ତି। ବିକଶିତ ଓଡ଼ିଶାରେ ନାରା ଦେଉଥିବା ସରକାର, ବ୍ଲକ ପ୍ରଶାସନ ଏ ପରିବାର ପ୍ରତି ନଜର ଦେବାର ଆବଶ୍ୟକତା ରହିଛି। ସେପଟେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଏହି ଅସହାୟ ପରିବାରର ଦୁଃଖଦ କାହାଣୀ ବ୍ଲକ ପ୍ରଶାସନ ନଜରକୁ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆଜ୍ଞା, ଆମ ଗାଁ ମଠସସିଂ, ମୋ ନାଁ ରନ୍ତା ପାଳ, ମୋ ସ୍ୱାମୀଙ୍କ ନାଁ ବରୁଣ ପାଳ। ଆଜ୍ଞା, ମୋ ସ୍ୱାମୀ ପାରାଲିସିସ୍ ହେଇଯିବାରୁ 3-4 ବର୍ଷ ହେଲା ପକ୍ଷ ଗୋଟେ ରଙ୍ଗ ପୁରା ପଡିଯାଇଛି। କିଛି ସରକାର ସାହାଯ୍ୟ କିଛି ବି ମିଳୁନାହିଁ ଆମ ଦିଦି। ମୁଁ 3-4 ବର୍ଷ ହେଲା ଖାଲି ଦୌଡୁଛି, ଖାଲି ଦୌଡୁଛନ୍ତି, ବ୍ଲକକୁ ଯା, ଏଇଠିକି ଯା, ସେଇଠିକି ଯା, ସେଇଠିକି ଯା, ପଞ୍ଚାୟତକୁ ଯା, ଏମଏଲଏ ପାଖକୁ ଯା, ସବୁ ଥରେ ଖାଲି କହୁଛନ୍ତି ଯା ଯା। ଯୋଉଠିକି ଗଲେ ହେଲେ କହୁଛନ୍ତି ହଁ ଆଜି ହବ, ହଁ କାଲି ହବ, ହଁ ପହର ଦିନ ହବ, ହଁ ଅପର ଦିନ ହବ, ଏମିତି କହୁଛନ୍ତି। ତାପରେ କହୁଛନ୍ତି, ମୁଁ କହିଲି ଘର ଦିଅ ବୋଲେ ଘର ଦଉନାହାନ୍ତି। କହୁଛନ୍ତି 5,000 ଦିଅ, ନହେଲେ 10,000 ଦିଅ, ଘର ହେଇଯିବ।
କିଏ 10,000 5,000 ମାଗୁଛି?
ଆଜ୍ଞା, ତାଙ୍କ ଘରକୁ ଯାଇଥିଲି, ସରପଞ୍ଚ ଘରକୁ ଯାଇଥିଲି। ସରପଞ୍ଚ ତାଙ୍କେ କହିଲେ ଏମିତି, କହିଲେ 5-10 ହଜାର ଟଙ୍କା ବୋଲେ ଘର ତିଆରି ହେଇଯିବ ପୁରା, ନାଚ ନଚା ଦେଲେ, ଏମିତି କହିଲେ। ତାପରେ ରବି ବେହେରା ସ୍ତ୍ରୀ ତାଙ୍କେ ଥିଲେ, ତାଙ୍କେ କହିଲେ ଗରିବ ଲୋକର ଯିଏ ଖାଇବ ତାଙ୍କର ଭଲ ନାହିଁ ପଇସା ଯିଏ ଖାଇବ, ତାଙ୍କେ ଏମିତି ଆହୁରି କହିଲେ। ସମସ୍ତେ ଏମିତି କହିଲେ। ତାପରେ ସବୁ କାଗଜ ପତ୍ର ଦିଆଯାଉଛନ୍ତି।
କିଏ ମାଗୁଛି?
ଆଙ୍କେ ମାନେ ସବୁ କହିଲେ ପଇସା ଦେଲେ ହେଇଯିବ, ଏମିତି ଖାଲି କହିଲେ। ମହାନ୍ତି ଆଉ ସେ ସରପଞ୍ଚ ସାର୍ ମଞ୍ଜୁନାଥ ତାଙ୍କେ କହିଲେ ଗୁରୁ ମୁଁ କହିଲି।
ସାର୍ କଣ କହିଲେ?
କହିଲେ ପଇସା ହେଲେ ହେଇଯିବ, ନାଚ ନଚା ଦେଲେ ହେଇପାର, ଏମିତି କହିଲେ।
ମହାନ୍ତି ସାର୍ ହେଲେ
ମୁଁ ଗ୍ରାମ ସେବକ ଆଜ୍ଞା, ମୁଁ ତାଙ୍କ ନାଁ ଜାଣିନା।
କେତେ ଲାଞ୍ଚ ଦେଲେ ହେଇଯିବ କହିଲେ?
କହିଲେ 5-10 ହଜାର ଦେଲେ ହେଇଯିବ। ମୁଁ କହିଲି ଖାଇବାକୁ ନାହିଁ, ପିନ୍ଧି ବସ୍ତ୍ର ନାହିଁ, ଆଉ ଖାଇବା ନାହିଁ, ମୁଁ କୋଉଠୁ ଦେବି, କୋଉଠୁ ଆଣିବି?
ତମର ଘର ପାଇବାକୁ ତମେ ଯୋଗ୍ୟ?
ଆଜ୍ଞା, ଘର ପାଇବାକୁ ଯଦି ଆମର ଆସନ୍ତୁ, ଘର ଦେଖିବେ, ତାପରେ ଯଦି ଯୋଗ୍ୟତା ଯଦି ଆମେ ପାଇବାକୁ ଅଛି ବୋଲେ ଦିଅନ୍ତୁ। ଯଦି ପାଇବାକୁ ଆମର ଯୋଗ୍ୟତା ନାହିଁ, ମୁଁ ଦେଲେ ହେଲେ ବି ନେବି ନାହିଁ।
ଆପଣ କେତେ ଦିନ ହେଲା?
ଆଜ୍ଞା, 3-4 ବର୍ଷ ହେଲାଣି ଖାଲି ଧାଉଁଛି।
ଏବେ ଆସିଲେ କଣ କହିଲେ?
କି ଭତ୍ତା କି ହେଲେ ମିଳୁନାହିଁ, ହେଲେ ମଧ୍ୟ ଭତ୍ତା ଲଗେଇଲେ ହେଲେ ମଧ୍ୟ କିଏ କରେଇ ଦଉନାହାନ୍ତି। ବ୍ଲକ ଗଲି ଆଜ୍ଞା, ଏଇଠି ହେଲେ ଜନସେବା କେନ୍ଦ୍ରରେ, ସେ ଜନସେବା କେନ୍ଦ୍ରରେ, ଚାରିଆଡେ ମୁଁ ପକେଇଲି କାଗଜ ପତ୍ର। ମୋ ସ୍ୱାମୀଙ୍କ ନାଁରେ କାଗଜ ପତ୍ର ଭତ୍ତା କରିବା ବୋଲି, ସେଇ ଭତ୍ତା ବି ହେଲେ କରେଇ ଦଉନାହାନ୍ତି। ମୂର୍ଖ ଲୋକ ଆମେ ଆଜ୍ଞା, ଜାଣିପାରୁନୁ କୋଉଠି କାମ କଲେ ଖାଇବୁ, ପିଲାମାନଙ୍କୁ ପାଠ ପଢେଇବୁ ନା ଏଇଠି ସହାୟତା ହେଲେ ମତେ କରୁନାହାନ୍ତି।